Twitter ପରେ ଫେସବୁକରେ ଛଟେଇ ଛନକା। Elon Musk ଟ୍ୱିଟରକୁ କିଣିବା ପରେ company ପ୍ରାୟ 3700 କର୍ମଚାରୀଙ୍କୁ ଛଟେଇ କରିଛି। ଏହାପରେ ବିଶ୍ୱର ଆଉ ଏକ ବୃହତ୍ social media ସଂସ୍ଥା Meta ନିଜ କର୍ମଚାରୀଙ୍କୁ ଛଟେଇ କରିବା ନେଇ ବିଚାରବିମର୍ଶ କରୁଥିବା ଜଣାପଡ଼ିଛି। Meta ଅଧୀନରେ Facebook, Instagram ଏବଂ WhatsApp ପରିଚାଳିତ ହେଉଛି। Mark ଜୁକରବର୍ଗଙ୍କ ଦ୍ୱାରା ପରିଚାଳିତ ହେଉଛି Meta company. 2004ରେ Facebook ନାଁରେ company ପ୍ରତିଷ୍ଠା ହୋଇଥିଲା। ଏହାପରେ ପ୍ରଥମ ଥର କମ୍ପାନୀରେ ବ୍ୟାପକ ଛଟେଇ ହେବାକୁ ଯାଉଛି। Meta ପାଇଁ ଏବେ କାମ କରୁଛନ୍ତି 87,314 କର୍ମଚାରୀ। ସେମାନଙ୍କ ଭିତରୁ କେତେ ଜଣଙ୍କର ଚାକିରି ଯିବ ତାହା ଜଣାପଡ଼ିନି। Meta company ଗତ କିଛି ମାସ ହେଲା ଭଲ ପ୍ରଦର୍ଶନ କରୁନାହିଁ। ସେଥିପାଇଁ company ପରିଚାଳନା କର୍ତ୍ତୃପକ୍ଷଙ୍କ ଉପରେ ନିବେଶକଙ୍କ ପକ୍ଷରୁ ଚାପ ରହିଛି। ଆର୍ଥିକ ସ୍ଥିତିକୁ ସୁଧାରିବା ପାଇଁ ଛଟେଇକୁ ଏକ ମାଧ୍ୟମ ଭାବରେ ବ୍ୟବହାର କରାଯାଉଥିବା ଅନୁମାନ କରାଯାଉଛି।